ଶ୍ରୀଯୁକ୍ତ ସାମନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ବାଙ୍କୀରେ କରୋନା ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି, କେମିତି ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ୟା ପୂର୍ବରୁ ଏଇ କରୋନା ପାଣ୍ଡେମିକ ଉପରେ ଆଗରୁ ଗୋଟେ ଥର ଆଲୋଚନା କରିଥିଲେ। ସେ ଦୀର୍ଘ ଦିନ ପରେ ଲକଡାଉନ ହେଲା, ଲକଡାଉନ ସରିଗଲା। ବର୍ତ୍ତମାନ ସରକାରଙ୍କର ଫୋର୍ଥ ଲକଡାଉନ ଆରମ୍ଭ ହେଇଛି। ବହୁତ ଲିବରାଲ ପବ୍ଲିକଙ୍କ ପାଇଁ ସରକାର କରିଥିଲେ ବି ସୁଦ୍ଧା, କିନ୍ତୁ ବାଙ୍କି ଭଳି ଗୋଟିଏ ଜାଗା ଯୋଉଠି କରୋନାର ରୂପରେଖ ନଥିଲା, କିଛି ପଜିଟିଭନେସ୍ ମୋଟେ ଆମେ ପାଇନଥିଲେ ସେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସରକାର ମାଇଗ୍ରାଣ୍ଟ ଯୋଉମାନେ ବାହାରେ ଅଛନ୍ତି ସେମାନଙ୍କୁ ବାଙ୍କିକି ଆଣିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ପଜିଟିଭ ନଥିଲେ। ସେମାନଙ୍କୁ ଆଣି କ୍ୱାରେଣ୍ଟାଇନ ଘରେ ରଖିବା ଏବଂ ତାଙ୍କର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇ ସେ କ୍ୱାରେଣ୍ଟାଇନ ଘରେ ସେମାନଙ୍କୁ ରଖିବା ପରେ ଯାହା ଦେଖାଯାଉଛି, ଧୀରେ ଧୀରେ ପ୍ରଥମେ ବାହାରିଲା ଆପଣଙ୍କର ସେ କଣ କଳାପଥର ସାଇଡ କେନ୍ଦୁପୁଲି ପାଖରେ, ଦ୍ୱିତୀୟଟି ହେଲା ଆପଣଙ୍କର କୁଷ୍ପଙ୍ଗୀରେ, ଏବଂ କାଲି ରାତିରେ ଗୋଟିଏ ବାହାରିଛି ଲେମ୍ବେରୀରେ, ଏବଂ ଆମର ଯୋଉ ପଞ୍ଚାୟତ କ୍ୟାପଲା ପଞ୍ଚାୟତ କ୍ୱାରେଣ୍ଟାଇନ ସ୍କୁଲ ଅଛି ସେଠି ଏକାଥରକେ 5 ଜଣ ପଜିଟିଭ ଥିବା ରୋଗୀ ଡିଟେକ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ କାଲି ରାତିରେ ତାକୁ ନେଇଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ, ଆମ ପ୍ରତି ପ୍ରଶାସନ ତରଫରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନି। ଯଥା ମୁଁ ବ୍ୟକ୍ତିଗତ ଭାବେ ଆଜି ସରପଞ୍ଚ ମହୋଦୟ ଆମର ଯିଏ ଅଛନ୍ତି କ୍ୟାପଲାର ଶ୍ରୀଯୁକ୍ତ ଚକ୍ରଧର ସାହୁଙ୍କୁ ପଚାରିଲି, ସିଏ କହିଲେ ଯେ ଆମର କ୍ୱାରେଣ୍ଟାଇନ ଘରେ ସବୁ ଯାକ ଦାୟିତ୍ୱ ଆମ ଉପରେ ରଖିଛନ୍ତି ଏବଂ ସେଠାରେ ଯେତିକି ସମ୍ଭବ ଆମେ ତାର ଯୋଉମାନେ ଆସିଛନ୍ତି ମାଇଗ୍ରାଣ୍ଟ ବାହାରୁ ଆସିଛନ୍ତି ସେମାନଙ୍କର ଆମେ ସୁରକ୍ଷା, ସେମାନଙ୍କର ଖାଇବା ଇତ୍ୟାଦିରେ ଆମେ ଆମକୁ ଯାହା ଯୋଉ ପ୍ରକାର ସରକାର ଦେଇଛନ୍ତି ଆମକୁ ନିୟମ କାନୁନ ତାକୁ ନେଇକି ଆମେ କରୁଛୁ। କିନ୍ତୁ ଏ ଯୋଉ ପଜିଟିଭ ବାହାରିଲା ଏ ସଂକ୍ରାନ୍ତରେ ସେ ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି। ମୁଁ ମଧ୍ୟ ଯେତେବେଳେ ପ୍ରଶାସନକୁ ଗୋଟିଏ ପରେ ଗୋଟିଏ ଟେଲିଫୋନ କଲି, କୌଣସି ଟେଲିଫୋନ ଉତ୍ତର ଆସିଲାନି। ଶେଷରେ ବିଡିଓ ମହୋଦୟଙ୍କର ଟେଲିଫୋନ ଆସିଲା, ଉତ୍ତର ଆସିଲା ଯେ ସେ ରାତି 2ଟାରେ କୁଆଡେ ଶୋଇଛନ୍ତି, ତେଣୁକରି ଏ ସଂକ୍ରାନ୍ତରେ ବର୍ତ୍ତମାନ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୋର ତାଙ୍କୁ ଆପ୍ରୋଚ ଥିଲା ଯେ ଆମେ କୌଣସି ପ୍ରକାର ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା, ସଟଡାଉନ କରାଯାଉ, ପବ୍ଲିକ ଡିମାଣ୍ଡ ରହୁଛି, ସଟଡାଉନ କରି ଲୋକଙ୍କର ସଚେତନତା ବୃଦ୍ଧି କରିବା ଥିଲା ଆମର ଲକ୍ଷ୍ୟ। ସେ ଯାହା ବି ଉତ୍ତର ଦେଲେ ସେଇଟା ସନ୍ତୋଷଜନକ ନଥିଲା। ତାପରେ କଲେକ୍ଟର ମହୋଦୟଙ୍କୁ ମୁଁ ଫୋନ କଲି ଦୁଇଥର, ରିଙ୍ଗ ହେଲା, କିନ୍ତୁ କଲେକ୍ଟର ମହୋଦୟ ହୁଏତ ବ୍ୟସ୍ତବହୁଳ ଥାଇପାରନ୍ତି, ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେ ଫୋନର କୌଣସି ଉତ୍ତର ଦେଲେ କି ଫୋନ ଉଠେଇଲେ ନାହିଁ। ଅତଏବ ମୁଁ ଗୋଟିଏ ମେସେଜ ତାଙ୍କ ପାଖକୁ ଛାଡ଼ିଲି, ଯୋଉ ମେସେଜରେ ମୁଁ ଦର୍ଶେଇଲି ଯେ କିଆପଲା ପଞ୍ଚାୟତରେ ଏଇଭଳି 5ଟି ପଜିଟିଭ ବାହାରିଛି ଏବଂ ପବ୍ଲିକଙ୍କର ଡିମାଣ୍ଡ ରହୁଛି ଯେ ଏଠି ଯଦି ସଟଡାଉନ କରିଦିଆଯାଏ କିଛି ସମୟ ପାଇଁ ଲୋକଙ୍କ ଭିତରେ ଯୋଉ ଭୟ ରହିଛି ସେ ଭୟରୁ ଲୋକମାନେ କିଛିଟା କ୍ଷାନ୍ତ ହେବେ। ତାପରେ ସବ୍ କଲେକ୍ଟର ମହୋଦୟଙ୍କୁ ପୁନର୍ବାର ମୁଁ ଫୋନ କଲି। ସବ୍ କଲେକ୍ଟର ମହୋଦୟ ମୋ ଫୋନ ଟିକେ ଧରିଲା ପରେ ତାଙ୍କ ସାଥିରେ ଯୋଉ ବାର୍ତ୍ତାଳାପ ହେଲା ତାହା ସନ୍ତୋଷଜନକ ନୁହଁ। ଗୋଟିଏ ଜିନିଷ ସେ କହିଲେ ଯେ କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ଆମେ କ୍ୱାରେଣ୍ଟାଇନ ସେଣ୍ଟର କରିଛୁ, ସେଠି ଯଦି ପଜିଟିଭ ବାହାରିବେ ଏଥିରେ ସାଧାରଣ ଲୋକ କୌଣସି ପ୍ରକାର ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ଆଉ ତାଙ୍କ ପାଖରେ କୌଣସି ଗାଇଡଲାଇନ ନାହିଁ ଯେ ଆମେ ସଟଡାଉନ କରିବୁ, ସେ ପ୍ରକାର ଗାଇଡଲାଇନ ସରକାରଙ୍କର ତାଙ୍କ ପାଖରେ ନାହିଁ। ଯଦି କ୍ୱାରେଣ୍ଟାଇନ ଘରେ କୌଣସି ପଜିଟିଭ ବାହାରନ୍ତି ତାହେଲେ ସାଧାରଣ ଭାବେ ସେ ଏରିଆରେ ସଟଡାଉନ କରିବାର କୌଣସି ଗାଇଡଲାଇନ ନାହିଁ ବୋଲି ସେ ମନା କରିଥିଲେ। ତାର ଅର୍ଥ ହଉଛି ଏଠି ମୋର ବ୍ୟକ୍ତିଗତ ମତ, ତାର ସରକାରଙ୍କର ଯେତେ ଗୁଡ଼ିଏ ଗାଇଡଲାଇନ ଏଇ କରୋନା ଭାଇରସକୁ ନେଇକି ହେଇଛି, ଏଥିରେ ଜନ୍ମ ହବା ମରିବା ଏ ସରକାରଙ୍କ ଗାଇଡଲାଇନ ଉପରେ ବୋଧେ ନିର୍ଭର କରୁଛି। କିଏ ମରିବ କିଏ ଜନ୍ମ ନବ, ସବ୍ କଲେକ୍ଟର ମହୋଦୟଙ୍କର ଯୋଉ ଉତ୍ତର, ତାହେଲେ ଗାଇଡଲାଇନ ମାଧ୍ୟମରେ ଯଦି ଜନ୍ମ ମରଣ ନିର୍ଦ୍ଧାରିତ କରାଯାଏ ତାହେଲେ ଗାଇଡଲାଇନ ହିଁ ଦାୟୀ ରହିବ ଏସବୁ କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ତାଙ୍କୁ ଯେତେବେଳେ ତାଙ୍କୁ ଜଣାଉଛି ଯେ ଆମର ଆଜ୍ଞା ସେ ଅଞ୍ଚଳରେ ଗୋଟେ ପ୍ୟାନିକ ସିଚୁଏସନ, ଗୋଟେ ସିଭିରିଟି ସୃଷ୍ଟି ହଉଛି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଲାନି, ସେ ଆତଙ୍କ ସୃଷ୍ଟିକି ଆମେ କେମିତି ପ୍ରତିହତ କରିବା, କିଛି ସମୟ ପାଇଁ ଆପଣ ସେଟାକୁ ସଟଡାଉନ କରନ୍ତୁ। ମୁଁ ଲକଡାଉନ କହିନି, ସଟଡାଉନ କରନ୍ତୁ। ସେ ମନା କରିଦେଲେ ସଟଡାଉନ ହେଇପାରିବ। ଯୋଉମାନେ ତାକୁ ନ ମାନିବେ, ଡିଷ୍ଟାନ୍ସ ମେଣ୍ଟେନ ନ କରିବେ, ଏସବୁ ସେମାନେ ଭୋଗିବେ, ଆମର କଣ ଅଛି?
ଏଇଭଳି ଯୋଉ ଉତ୍ତର, ଏ ଉତ୍ତର ଆମକୁ ସନ୍ତୋଷଜନକ ନୁହଁ। ଜନସାଧାରଣଙ୍କର ଜନ୍ମ ମରଣ କୌଣସି ସରକାରୀ ଅଧିକାରୀଙ୍କ ହାତରେ ନାହିଁ। କୌଣସି ଗାଇଡଲାଇନ କହୁନି ଯେ କେତେବେଳେ କିଏ ଜନ୍ମ ନେବ, କେତେବେଳେ କିଏ ମୃତ୍ୟୁ ନେବ। ତେଣୁକରି ପ୍ରଶାସନ ଏଠି ସଚେତନ ରହିବା ଦରକାର। ଜନସାଧାରଣ ସମସ୍ତେ ସଚେତନ ଅଛନ୍ତି। ଯେତେବେଳେ ଯୋଉ ପ୍ରକାର ଲକଡାଉନର ବ୍ୟବସ୍ଥା ଆପଣମାନେ କଲେ, ସେତେବେଳେ ସମସ୍ତ ପବ୍ଲିକ ତାକୁ ମାନିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆପ୍ରୋଚଠୁ ଆରମ୍ଭ କରି ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆପ୍ରୋଚ ରହିଛି, ତାକୁ ଆମେ ସମସ୍ତେ ସମର୍ଥନ ଦେଇଛୁ ଏବଂ ମାନି ରହିଛୁ। ଏଠି ପ୍ରଶ୍ନ ଉଠୁଛି, କାହାକୁ ଆମେ ଡରିବୁ? ଯେତେବେଳେ କରୋନା ଭାଇରସର କୌଣସି ପଜିଟିଭ ନଥିଲା ବାଙ୍କି ଭିତରେ, ସେତେବେଳେ ଲକଡାଉନକୁ ସମର୍ଥନ ଦେଇ ଆମେ ସମସ୍ତେ ଘରେ ଥିଲୁ। କିନ୍ତୁ ପ୍ରଶାସନ ତାର ମଧ୍ୟ ତା କାର୍ଯ୍ୟକ୍ରମ ପୋଲିସ ବାହିନୀ ଜରିଆରେ ଯୋଉ କରୁଥିଲା, ଯେତେବେଳେ କୌଣସି କରୋନା ନାହିଁ, ସେତେବେଳେ ଲକଡାଉନକୁ ଆଖି ଆଗରେ ରଖି ମାଡ଼ ଦେବା ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସେମାନେ କରୁଛନ୍ତି ଏବଂ ତାକୁ ଆମେ ସହିଛୁ ଏବଂ ତାକୁ ସମର୍ଥନ ମଧ୍ୟ ଦେଇଛୁ। ଆଜି ଯେତେବେଳେ ଲିବରାଲ ପୋଜିସନ ଆସିଗଲା, ଲକଡାଉନକୁ ଧୀରେ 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 ଲକଡାଉନଟାକୁ ଦୁର୍ବଳ କରାଗଲା, ଲୋକଙ୍କୁ ଟିକେ ଲିବରାଲ କରାଗଲା, ଲୋକଙ୍କୁ ସୁଯୋଗ ଦିଆଗଲା ମାର୍କେଟିଂ କରିବା, ଗୋଟେ ବ୍ୟବସ୍ଥା ଭିତରେ ଥାଇକିନି ଯିବା ଆସିବା କରିବା, ଏସବୁ ଭିତରେ କରୋନା ଭାଇରସ ଆକ୍ରାନ୍ତ ଥିବା ବାହାରେ ଥିବା ମାଇଗ୍ରାଣ୍ଟ ଯୋଉମାନେ ସୁରାଟରୁ, ଆନ୍ଧ୍ରରୁ ନେଇକି ବିଭିନ୍ନ ରାଜ୍ୟରେ ଅଛନ୍ତି, ଯୋଉମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ ଘରେ ଆମ ଦୁଆର ମୁହଁରେ ଥୋଇଦେଲେ।
ତାହେଲେ ଆପଣ କହୁଛନ୍ତି ସରକାର ଯୋଉ ପ୍ରବାସୀ ଓଡିଆଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିଲେ, ତାହେଲେ ସେ ଭୁଲ କରିଛନ୍ତି ସରକାର, ସେମାନେ ସେଇଠି ରହିବାର ଆବଶ୍ୟକତା ଥିଲା।
ଭୁଲ କରିଛନ୍ତି କି ଠିକ କରିଛନ୍ତି, ଏଇଟା ସମୟ କହିବ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଡିକ୍ଲାରେସନ ହେଲା, ଯିଏ ଯୋଉଠି ଅଛନ୍ତି ସେଇଠି ଆପଣମାନେ ରୁହନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ତାର ବ୍ୟବସ୍ଥା ସରକାର ବହନ କରିବ।
ହଁ, କିନ୍ତୁ ଲୋକମାନଙ୍କ ପାଖରେ ସେଇ ସହାୟତା ପହଞ୍ଚି ପାରିଲା ନାହିଁ, ଅନେକ ଭୋକ ଉପାସରେ ରହିଲେ। ସେଇଥିପାଇଁ ସେମାନେ, ଆପଣ ଦେଖିଥିବେ, ଚିତ୍ର ଦେଖିଥିବେ କେଉଁଭଳି ଭାବରେ ଚାଲି ଚାଲି ସେମାନେ ଆସୁଥିଲେ, ସାଇକେଲ ଆଣି ମଧ୍ୟ ଆସିଛନ୍ତି। ତ ଆପଣ କେମିତି କହୁଛନ୍ତି ସେମାନେ ସେଇଠି ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଥିଲା ବୋଲି?
ସେ ବଢିଆ ପ୍ରଶ୍ନ। ଯେତେବେଳେ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରୁଛନ୍ତି 2 ମାସ ପର୍ଯ୍ୟନ୍ତ ଲକଡାଉନ ଭିତରେ ରହନ୍ତୁ, ସେତେବେଳେ ସେମାନେ କୋଉଠି ଥିଲେ? 2 ମାସ ଲକଡାଉନ ପିରିୟଡ ଭିତରେ ସେମାନେ କୋଉଠି ଥିଲେ? 2 ମାସ କାଳ ସେମାନେ ଖାଇବାକୁ ପାଇନାହାନ୍ତି? ଏହା ଅସମ୍ଭବ। କିଛି ରାଜନୈତିକ ଦଳ ଆକୁ ଯେତେବେଳେ ପ୍ରୋତ୍ସାହନ ଦେଲେ ଯେ ଆମ ଲୋକ ଆମ ନିଜ ରାଜ୍ୟକୁ ଫେରି ଆସନ୍ତୁ, ସେତେବେଳେ ସେମାନଙ୍କ ଭିତରେ ସେଇ ପ୍ରକାର ଯୋଉ ଭାବନା ସୃଷ୍ଟି ହେଲା ଯେ ଆମେ ପଳେଇବୁ ଏଠୁ, ଆମେ ଚାଲିଯିବୁ ଆମ ରାଜ୍ୟକୁ। କିନ୍ତୁ ସେତେବେଳେ ସେମାନେ ଜାଣିପାରିଲେନି ଯେ ଯୋଉ ରାଜ୍ୟରେ ଅଛନ୍ତି ସେଇଠି ସେମାନେ ରହିକି ଯଦି ତାଙ୍କର ଡିମାଣ୍ଡ କରିଥାନ୍ତେ, ଆମ ଓଡ଼ିଶା ରାଜ୍ୟର ଧରନ୍ତୁ, ଆମ ସରକାର ମଧ୍ୟ ନିଜେ ବି ଡିକ୍ଲେୟାର କରିଥିଲେ ଯିଏ ଯୋଉଠି ଅଛନ୍ତି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ଦବୁ। ସେଇ ରାଜ୍ୟରେ ଯଦି ସେମାନେ ଅବହେଳିତ ହେଇଛନ୍ତି, ତାହେଲେ ସେ 2 ମାସ କାଳ ଲକଡାଉନ ଭିତରେ କୋଉଠି ଥିଲେ ସେମାନେ? ସେଇଠି ଥିଲେ।
ସେମାନେ କିନ୍ତୁ ସେଇ 2 ମାସ ଭିତରେ ବି ଅନେକ ଲୋକ ବି ମାନେ ତାଙ୍କର ସହାୟତା ପହଞ୍ଚି ନଥିବାରୁ ସେମାନେ ମଧ୍ୟ ଓଡିଶା ପଳେଇ ଆସିଛନ୍ତି, ଚାଲି ଚାଲି ହଉ ବା ସାଇକେଲ ହଉ।
ସୁରକ୍ଷିତ ଥିଲେ। ନାଇଁ, ସେଇଟାକୁ ମୁଁ ଏତେ ସହଜେ ତାକୁ ଗ୍ରହଣ କରିବିନି। ସାହାଯ୍ୟ ନ ପହଞ୍ଚିବାରୁ ପଳେଇ ଆସୁଛନ୍ତି ତା ନୁହଁ। ଯେତେବେଳେ ସରକାରଙ୍କ ତରଫରୁ କିଛି ଡିକ୍ଲେୟାର କରି ଦିଆଗଲା ଯେ ଆମ ଲୋକଙ୍କୁ ଆମେ ଫେରେଇ ଆଣିବୁ, ସେତେବେଳେ ଗୋଟେ ରେଜିଷ୍ଟ୍ରେସନର ବ୍ୟବସ୍ଥା କରାଗଲା। ଯୋଉମାନେ ଚାହୁଁଛନ୍ତି ଆସିବା ପାଇଁ ସେମାନେ ପୋର୍ଟାଲ ଭିତରେ ରେଜିଷ୍ଟର ହୁଅନ୍ତୁ। କିଛି ଲୋକ ସେମାନେ ଏଇ ଜିନିଷ ଖାଇବାକୁ ପାଉନୁ, ଅମକ ପାଉନୁ, ଯେତେବେଳେ ସେମାନେ ସୃଷ୍ଟି କଲେ ଏଟାକୁ, ସେଇଠିକାର ସରକାର ତାଙ୍କର କୌଣସି ଦାୟିତ୍ୱ ନେଲା ନାହିଁ, ଯାହାଫଳରେ ସେମାନେ ଭୋକ ଉପାସରେ ରହିଲେ। ଏଥିରେ ଲୋକମାନେ ବି କିଛି କାରଣରେ ଦାୟୀ ଏବଂ ସରକାର, ଉଭୟ ସରକାର ବି ଦାୟୀ। ସେ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ବି ଦାୟୀ। ସେମାନଙ୍କର ଭୋକ ଉପାସ ବା ଚାଲିକି ଆସିବା ଯୋଉ କଷ୍ଟ ସ୍ୱୀକାର କରିକି ସେମାନେ ଆସିଛନ୍ତି, ସେଥିପାଇଁ ଉଭୟ ସରକାର ଦାୟୀ। ଏମାନଙ୍କର ଯୋଉ ଭୁଲ ଜିନିଷ ତଥ୍ୟ ମାର୍କେଟରେ ଛାଡିଲେ ଲୋକ ଜନସମାଜ ଜାଣିବ କଣ? କିନ୍ତୁ 2 ମାସ ପ୍ରଧାନମନ୍ତ୍ରୀଙ୍କର ଯୋଉ 2 ମାସର ଯୋଉ ଲକଡାଉନ ଡାକରାକୁ ସେମାନେ ସମର୍ଥନ ଦେଇକି ସେମାନେ ଥିଲେ, ସେତେବେଳେ ବି ସରକାର ତାର ଦାୟିତ୍ୱ ନଉଥିଲା।
ତ ସେମାନେ କଣ ସେଇ 2 ମାସ ସେଠି ସେମାନେ ଭଲରେ ଥିଲେ?
ସେମାନେ ଭଲରେ ଥିଲେ କି ଖରାପରେ ଥିଲେ, ଏବେ ବି ସୁଦ୍ଧା କିଛି ଲୋକ ଅଛନ୍ତି, ତାଙ୍କୁ ଡାକିଲେ ବି ସେମାନେ ଆସିବାକୁ ପ୍ରସ୍ତୁତ ନୁହନ୍ତି। ଏବେ ବି ସୁଦ୍ଧା କିଛି ଲୋକ କେରଳରେ, କିଛି ସୁରାଟରେ, କିଛି ମହାରାଷ୍ଟ୍ର ଅଛନ୍ତି, ତାଙ୍କୁ ଯଦି ଫୋନ କରିକି ପଚରା ହଉଛି ଆପଣମାନେ ଆସନ୍ତୁ ଭାରି ଓଡ଼ିଶାକୁ, ଆସିବେ କି ନା ଆମେ ଏଠି ଆରାମସେ ଅଛୁ। ଯଦି ସେମାନେ ରହିପାରିଲେ ତାହେଲେ ଏମାନେ କାହିଁକି ନ ରହିଥାନ୍ତେ? ଯେହେତୁ ତାଙ୍କୁ ଗୋଟେ ଦେଖେଇ ଦିଆଗଲା ଯେ ଆପଣମାନେ ଆସିଲେ ଏଠି ସୁରକ୍ଷିତ ରହିବେ, ଆମେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରିଛୁ, ସବୁ ପ୍ରକାର ଇଏର ବ୍ୟବସ୍ଥା କରିଛୁ, କଣ ଚିକିତ୍ସାର ବ୍ୟବସ୍ଥା କରିଛୁ, ଆସନ୍ତୁ। ଏଇ ଯୋଉ ଆସିବାର ପଦ୍ଧତି, ଏଇଟା ସମୟ ସାପେକ୍ଷ। ଗାଡି ମଟର ଟ୍ରେନ ଏସବୁର ବ୍ୟବସ୍ଥା କଲେ ସେମାନେ ସୁରକ୍ଷିତ ଭାବେ ଆସନ୍ତେ, କିନ୍ତୁ ତାକୁ ଲୋକମାନେ ଅପେକ୍ଷା ନ କରି ଚାଲି ଚାଲି ଆସିବା ଆରମ୍ଭ କରିଦେଲେ। କହିଲେ କଣ ନା ଆମେ ଖାଇବାକୁ ନ ପାଇବାରୁ ଆମେ ପଳେଇ ଆସିଲୁ। ତାହେଲେ ସେ 2 ମାସ କୋଉଠି ଥିଲେ ସେମାନେ? ଇଏ ହଉଛି ପ୍ରଶ୍ନ।
ତ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ପରେ ତଥାପି ଆଜିକା ତାରିଖରେ ଆମେ ଯଦି ଓଡ଼ିଶାରେ ସମସ୍ତଙ୍କୁ ଆଣି କ୍ୱାରେଣ୍ଟାଇନ ରଖିଛେ, ହଁ ଠିକ ଅଛି, ଆମରି ଭାଇମାନେ ସେମାନେ ଆସିଛନ୍ତି ଯେତେବେଳେ ସେମାନଙ୍କୁ ଆମେ ସୁରକ୍ଷିତ ଦେବା, କିନ୍ତୁ ସେମାନଙ୍କର ଯେତିକି ସୁରକ୍ଷା ଅପେକ୍ଷା ସେ ଯୋଉଠି ରହିଲେ ସେ ଅଞ୍ଚଳର ସୁରକ୍ଷା ହଉଛି ସରକାରଙ୍କର ଦାୟିତ୍ୱ, ସେ ଅଞ୍ଚଳବାସୀଙ୍କର। ଆଜି ପର୍ଯ୍ୟନ୍ତ ଆମ ପାଖରେ କରୋନା ଭାଇରସ ବାଙ୍କିରେ ବାହାରି ନଥିଲା। ବର୍ତ୍ତମାନ ଗୋଟାଏ ପରେ ଗୋଟେ, ଗୋଟାଏ ପରେ ଗୋଟେ କରୋନା ଭାଇରସ ଆସି ଆମେ 7 ଜଣ କି 8 ଜଣରେ ଆମେ ପହଞ୍ଚିଲୁଣି। କାଲି ଯେ ଏହା ବ୍ୟାପିବ ବା ନ ବ୍ୟାପିବ, ୟା ସରକାର ଗ୍ୟାରେଣ୍ଟି ଦେଇପାରିବେନି କି ଗାଇଡଲାଇନ ମନା କରୁନି କୋଉଠି। ଗାଇଡଲାଇନ କହୁଛି ଯେହେତୁ ତାଙ୍କ ପାଖରେ ସନ୍ଦେହଜନକ ଭାବେ ଭାଇରସ ଥାଇପାରେ, ତେଣୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ଏ ହଉଛି ପ୍ରଶ୍ନ, କାହିଁକି ତାହେଲେ କ୍ୱାରେଣ୍ଟାଇନରେ ରଖୁଛନ୍ତି ଯଦି ତାଙ୍କ ପାଖରେ ନାହିଁ? ସବକଲେକ୍ଟର ମହୋଦୟଙ୍କର ଗୋଟେ ଉତ୍ତର ଗୋଟେ ଯେମିତି ସତେ ଯେମିତି ସାଧାରଣ ଗାଁ ଗହଳି ଲୋକ ଆମେ, ଆମର କୌଣସି କିଛି ଯେମିତି ଏ ସଂସାରରେ ଆମର କିଛି ଅଧିକାର ନାହିଁ, ବଞ୍ଚିବାର ଅଧିକାର ନାହିଁ, କହିବାର ବି ଅଧିକାର ନାହିଁ। ଯଦି ଯାହା ଆମେ ତାଙ୍କୁ କିଛି ଆମେ ସଜେସନ ଦଉଛୁ, କିଛି ଆମର ଡିମାଣ୍ଡ ରଖୁଛୁ, ତାକୁ ତାର ଉତ୍ତର ହେଲା ଯେ ଯିଏ ଯେମିତି ହବ ସିଏ ସେମିତି ଭୋଗିବ। ଏ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ବାଙ୍କି ପାଇଁ ଶୁଭଙ୍କର ନୁହେଁ।
ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
କେବଳ ପ୍ରଶାସନ ଦାୟୀ ଏଥିରେ ରହିବେ ପ୍ରଶାସନ। ଯଦି କୌଣସି ଅଘଟଣ ଘଟେ, ଯଦି କୌଣସି ମାତ୍ରାରେ ଏହାର ବୃଦ୍ଧି ଘଟେ, କେବଳ ପ୍ରଶାସନର ଦୁର୍ବଳ କାର୍ଯ୍ୟକ୍ରମ ହିଁ ଦାୟୀ ରହିବ।
ତ ଧୀରେ ଧୀରେ ତ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଲାଣି।
ବୃଦ୍ଧି ପାଇବାରେ ଲାଗିଲାଣି, ଭଗବାନ କରନ୍ତୁ ଆଉ ବୃଦ୍ଧି ନ ଘଟୁ। ଯଦି ବୃଦ୍ଧି ଘଟିବ, ମୋର ନିବେଦନ ହଉଛି ବାଙ୍କିବାସୀଙ୍କ ପାଖରେ, ଯିଏ ଯୋଉ ଜାଗାରେ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି ସେ ଅଞ୍ଚଳବାସୀଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ ନିଜେ ସେଲ୍ଫ ଲକଡାଉନ ହୁଅନ୍ତୁ, ନିଜେ ଆପଣମାନେ ସଚେତନ ହୁଅନ୍ତୁ, ନଚେତ୍ ଆର ପରିଣାମ ଭୟାନକ ହବ। ସରକାର କେବେ କରୋନା ଭାଇରସକୁ ଅଟକେଇ ନାହାନ୍ତି କି ଅଟକେଇ ପାରିବେନି ଆଜି ପର୍ଯ୍ୟନ୍ତ, କାରଣ ଭ୍ୟାକ୍ସିନେସନ ବାହାରିନି କି ମେଡିସିନ ବାହାରିନି। କେବଳ ଚିକିତ୍ସା ହିଁ ଚିକିତ୍ସା କରିବେ, ସେଥିରୁ ଯାହାର ବଞ୍ଚିବାର ଥିବ ସେ ବଞ୍ଚିବ, ଯିଏ ମରିବାର ଥିବ ମରିବ। ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି, ଓଡ଼ିଶାରେ 7 ଜଣରେ ପହଞ୍ଚିଲେଣି। ତ ଏଠି ଜନସାଧାରଣଙ୍କର ସଚେତନତା ନିହାତି ଆବଶ୍ୟକ କରୁଛି। ଆଉ ଯଦି ଅଘଟଣ ଘଟେ, ଯୋଉ ଦାୟୀ ପ୍ରଶ୍ନ, ତେଣୁ ପ୍ରଶାସନ ଦାୟୀ ରହିବ।
ତ ଟିକେ ପୂର୍ବରୁ ଆପଣ କହୁଥିଲେ ସ୍ଥାନୀୟ ପ୍ରଶାସନ ଆପଣଙ୍କ କଥାକୁ ଖାମଖିଆଲି ଭାବରେ ନେଲା ବା ଆପଣଙ୍କୁ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, କିନ୍ତୁ ଆପଣ ଭାବୁନାହାନ୍ତି କି ଆପଣ ଯୋଉ କହୁଛନ୍ତି ସଟଡାଉନ କାହିଁକି କରାଯିବ ନାହିଁ, ତ କ୍ୱାରେଣ୍ଟାଇନ ହଲରୁ ସେମାନେ କରୋନା ପଜିଟିଭ ବୋଲି ଚିହ୍ନଟ ହଉଛନ୍ତି, ତ ଯେହେତୁ କ୍ୱାରେଣ୍ଟାଇନ ହଲରୁ ଚିହ୍ନଟ ହଉଛନ୍ତି ତ ଏହାର ଚାରିପାଖକୁ ବ୍ୟାପିବାର ଆଶଙ୍କା ମଧ୍ୟ କମ ରହିଛି, ଯେହେତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି ଭିତରେ ରହୁଛନ୍ତି, ସୁରକ୍ଷିତ ଭାବରେ ରହୁଛନ୍ତି, ତ ସଟଡାଉନର ଆବଶ୍ୟକତା କଣ ରହିଛି?
ହଁ, ସଟଡାଉନର ଆବଶ୍ୟକତା ଏଇଠି ରହିଛି। ଆମେ ଗାଁ ଗହଳି ଲୋକ, ଆମର ଶିକ୍ଷାଗତ ଯୋଗ୍ୟତା, ଆମେ IAS ନୁହଁ କି OAS ନୁହଁ, ଆମେ ଏକଦମ ନିପଟ ମଫସଲ ଲୋକ। ଆମକୁ ଲକଡାଉନ କରିବାର କଣ ଆବଶ୍ୟକତା ଥିଲା ଯେତେବେଳେ କରୋନା ଭାଇରସ ନଥିଲା ଏ ଅଞ୍ଚଳରେ? ଏ ଅଞ୍ଚଳରେ ଯେତେବେଳେ କରୋନା ଭାଇରସ ନଥିଲା ସେତେବେଳେ ଆମକୁ ଲକଡାଉନର କଣ ଆବଶ୍ୟକତା ଥିଲା? ଉଦାହରଣ ସ୍ୱରୂପ ଲମ୍ବେରୀରେ ଯୋଉ ସ୍ତ୍ରୀ ଲୋକକୁ ଆଜି ଆଟାକ୍ କରିଛି, ସେ କରୋନା ସେଣ୍ଟରରୁ ଆସିନି, ସେ କରୋନା ସେଣ୍ଟରରୁ ଆସିନି। ତାର ହିଷ୍ଟ୍ରି କହୁଛି ସେ କୁଆଡେ ଯାଇନି, ତାର ହିଷ୍ଟ୍ରି କହୁଛି ସେ ଚିକିତ୍ସିତ ହଉଥିଲା ଏମ୍ସ ହସ୍ପିଟାଲରେ। ତାହେଲେ ହସ୍ପିଟାଲରେ ଯାଇକି ଯେତେବେଳେ ଚିକିତ୍ସିତ ହଉଛି, ତାର କଣ୍ଟାମିନେସନ ସେଇ ହସ୍ପିଟାଲରୁ ହେଇଛି। ଏବଂ ଯୋଉ ଲମ୍ବେରୀରେ ତା ଘରେ ସେ ରହିଛି, ଯଦି ଆଉ 25 ଜଣଙ୍କୁ ସେ ତାର ଛୁଇଁଥିବ କି ତାର ବିସ୍ତାର କରିଥିବ, ତାହେଲେ ବର୍ତ୍ତମାନ କଣ ପରିସ୍ଥିତି ହବ? ଆଜି କ୍ୱାରେଣ୍ଟାଇନ କଥା ପଡିନି, କଥା ପଡିଛି positiveness. Virus, positive virus is already entered into Banki, either through migrants or through any contamination. Already ବାଙ୍କିକି entry କରିଗଲା। ସେଥିପାଇଁ ଯୋଉ ଭୟ ଜାଗ୍ରତ ହଉଛି, we are scared of corona virus. ପ୍ରଥମେ ଆମକୁ ଯୋଉ ଡରେଇ ଦିଆଗଲା, ରାଧୁଆ ମିଛୁଆ ବାଘ ଖାଇଗଲା ଗପ ଯାହା, ଇଏ ବର୍ତ୍ତମାନ ତାହା ହିଁ ହଉଛି। ଘରେ ରୁହ, ଘରେ ରୁହ, ଘରେ ରୁହ, ଲକଡାଉନ ରୁହ, ବାଘ ଆସୁଛି ଖାଇଯିବ। ରାଧୁଆ ଯୋଉ ଭଳିଆ କହୁଥିଲା ଠିକ ସେଇଭଳିଆ କରୋନା ଭାଇରସ ଖାଇଯିବ, ରହନ୍ତୁ ରୁହନ୍ତୁ। ବାସ୍ତବରେ ଯେତେବେଳେ ବାଘ ଖାଉଛି ସେତେବେଳେ ଆମକୁ କୌଣସି ଆମ ପାଇଁ ସୁରକ୍ଷିତ ବ୍ୟବସ୍ଥା ନାହିଁ। ଯାଆନ୍ତୁ ଆପଣମାନେ ମାର୍କେଟକୁ, ଯାଆନ୍ତୁ ଆପଣମାନେ ଖରିଦ କରନ୍ତୁ, ସମୟ ସୀମା ଭିତରେ ଆପଣମାନେ ଯାଆନ୍ତୁ। ବର୍ତ୍ତମାନ କର୍ଫ୍ୟୁ ଦରକାର କରୁଛି ଅଞ୍ଚଳରେ। କର୍ଫ୍ୟୁ କଣ ଆବଶ୍ୟକ ଅଛି? ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ କରିବା ବିଭିନ୍ନ ସହର ଆଉ ବିଭିନ୍ନ ଅଞ୍ଚଳରେ କିଛି ଗୋଟେ ଆବଶ୍ୟକତା ଥିବାରୁ ତ ସରକାର କରିଛନ୍ତି। କିନ୍ତୁ ବାଙ୍କୀ ପ୍ରଶାସନ ତାକୁ ମୁଣ୍ଡରେ ମୁଣ୍ଡେଇବା ଦରକାର। ଏ କର୍ଫ୍ୟୁକୁ ଆଉ 24 ଘଣ୍ଟା କରିଦେବା ଦରକାର 12 ଘଣ୍ଟା ବଦଳରେ। କମ ସେ କମ ଲୋକଙ୍କର ମନରେ ଯୋଉ ଭୟ ଜାଗ୍ରତ ହେଇଛି, ସେ ଭୟରୁ ସେମାନେ କ୍ଷାନ୍ତ ରହିବେ, ଭୟରୁ କୌଣସି ଭୁଲ ନ କରନ୍ତୁ। ସେ ଭୟକୁ ପ୍ରଶମିତ କରିବା ପାଇଁ, ଆମ ଦୁଃଖରେ ସେମାନେ ଅଛନ୍ତି ବୋଲି ତାର ପ୍ରମାଣ ଦେବା ପାଇଁ, ଆମେ ଯୋଉ ଆମ ମନ ଭିତରେ ଯୋଉ ପ୍ରକାର ଆସିଛି ପ୍ୟାନିକନେସ୍, ସେଥିପାଇଁ ସରକାର ଆମ ପାଖରେ ପହଞ୍ଚି ଗୋଟେ ଗାଡି ମାଧ୍ୟମରେ ପ୍ରଚାର କରନ୍ତୁ ଯେ ଆପଣମାନେ ଭୟଭୀତ ହୁଅନ୍ତୁନି। କ୍ୱାରେଣ୍ଟାଇନ ଭିତରେ ଯୋଉମାନେ ଅଛନ୍ତି ସେଇମାନେ ଯଦି କୌଣସି ପ୍ରକାର ପଜିଟିଭ ପାଇବେ, ତାଙ୍କର ବ୍ୟବସ୍ଥା ଆମେ କରିବୁ, ଆପଣମାନେ ଭୟଭୀତ ହୁଅନ୍ତୁନି। ସେ ପ୍ରକାର ବ୍ୟବସ୍ଥା କରିଛନ୍ତି କି? ବର୍ତ୍ତମାନ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇ ଦେଇକି ସେମାନେ ନାହିରେ ତେଲ ପକେଇ ଶୋଇଗଲେ। VLW ମୋଟେ ଆସୁନାହାନ୍ତି, ସେ କୁଆଡେ ନୋଡାଲ ଅଫିସର ବୋଲି ଯାହା ଖବର ନିଆଯାଉଛି। ବର୍ତ୍ତମାନ ପବ୍ଲିକ ପ୍ରଶ୍ନ ଏଇଟା କୌଣସି ରାଜନୈତିକ ପ୍ରଶ୍ନ ନୁହଁ ନା ଏଇଟା କୌଣସି ଭୋଟ ସମୟ ନୁହଁ। ସରକାର ଗୋଟେ ଗାଇଡଲାଇନ କରିଛନ୍ତି, ସେ ଗାଇଡଲାଇନଟା କଣ? ମୁଁ ଆପଣଙ୍କ ମାଧ୍ୟମରେ ସବ୍ କଲେକ୍ଟର ମହୋଦୟଙ୍କୁ ନିବେଦନ କରିବି କି ସରକାର ପବ୍ଲିକଙ୍କ ପାଖରେ ତାଙ୍କ ଗାଇଡଲାଇନ ପହଞ୍ଚେଇବେ ବୋଲି। ତେଣୁ ଆମେ ଶାନ୍ତ ରହିବୁ ଯେ ନାଇଁ ଠିକ ଅଛି, ତାହେଲେ ଆମକୁ କରୋନା ଆକ୍ରାନ୍ତ କରିବନି, ଯୋଉମାନେ ରହିଲେ କ୍ୱାରେଣ୍ଟାଇନରେ ସେଇମାନେ ହିଁ ସଫରରେ ହେବେ। ପ୍ରଥମ କଥା। ଦ୍ୱିତୀୟ କଥା, କୋଉ ଜାଗାରେ ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟର କରାଯିବ ତା ପାଇଁ ମଧ୍ୟ ଗୋଟେ ଗାଇଡଲାଇନ ଥିବ। ଉଦାହରଣ ସ୍ୱରୂପ ତାରିଣୀ ଛକକୁ ଯଦି ନିଆଯାଏ, ସେଠି ମାର୍କେଟ ସେଣ୍ଟର, ପୁରା ମାର୍କେଟ ସେଣ୍ଟର ଭିତରେ ଗୋଟିଏ ଗାର୍ଲସ ହାଇସ୍କୁଲ, ତା ଭିତରେ କ୍ୱାରେଣ୍ଟାଇନ ସେଣ୍ଟର କରାଗଲା।
ଆଜ୍ଞା।
ଯୋଉମାନେ ରହିବେ ସେଇଠିକା ଲୋକାଲ ଲୋକ ରହିବେ। ତ ଯୋଉମାନେ ଆସିଛନ୍ତି ବାହାରୁ, ଆଜି ସୁରଟରୁ ହଉ, ମହାରାଷ୍ଟ୍ର ହଉ, ପୁନାରୁ ହଉ, ଯୋଉଠୁ ଯିଏ ଆସିଛନ୍ତି, ତାଙ୍କର ନିଜର ପରିବାର ଲୋକ ତାଙ୍କୁ ସାକ୍ଷାତ କରିବାକୁ ଯିବେ କି ନା ଯିବେନି?
ବିଭିନ୍ନ ସମୟରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ପରିବାର ଲୋକ ଯାଉଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ଏମିତି ଚିତ୍ର ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ମଧ୍ୟ ପ୍ରକାଶ ପାଉଛି।
ତେଣୁକରି ମୋର ନିବେଦନ, ସେଠି ସିକ୍ୟୁରିଟିର ବ୍ୟବସ୍ଥା କଣ? କାହିଁକି ପୋଲିସ ବାହିନୀ ଆସିକି ବାଡେଇବାରେ ତ ବ୍ୟସ୍ତ ରହିଲେ, କାହିଁ ବର୍ତ୍ତମାନ ଆମକୁ ସିକ୍ୟୁରିଟି ଦଉନାହାନ୍ତି? ସେଇମାନଙ୍କୁ ରଖନ୍ତୁ ସେଠି, ନା କେହି ସାକ୍ଷାତ କରିପାରିବେନି। ରୁଲଟାକୁ ଟିକେ ଷ୍ଟ୍ରିଞ୍ଜେଣ୍ଟ କରାଯାଉ। ନାଇଁ, ସରପଞ୍ଚ ଉପରେ ଛାଡି ଦିଆଗଲା। ତାହେଲେ ସରପଞ୍ଚ କଣ କରିବ? ଏବେ ବି ଖବରକାଗଜରେ ଆପଣମାନଙ୍କ ମିଡିଆରେ ବାହାରୁଛି କିଛି ସରପଞ୍ଚ ମଧ୍ୟ ଆକ୍ରାନ୍ତ ହେଇଗଲେଣି। ସିଏ ତ ତାଙ୍କ ନିଜ ଅଞ୍ଚଳରେ ନିଜେ ଉତ୍ତରଦାୟୀ ରହିବେ ତାଙ୍କ ଲୋକଙ୍କ ପାଖରେ। ସିଏ ତ ସେବା ଦେବା ପାଇଁ 24 ଘଣ୍ଟା ପ୍ରସ୍ତୁତ ରହୁଛନ୍ତି। ତାଙ୍କର କଣ ପିଲା ଛୁଆ ନାହାନ୍ତି? ତାଙ୍କର କଣ ପରିବାର ନାହିଁ? ତାହେଲେ ସରପଞ୍ଚ କଣ ଚାକିରି କରିଛି ସରକାରଙ୍କ ପାଖରେ? ସରପଞ୍ଚ ଗୋଟିଏ ଦାୟିତ୍ୱ ସମ୍ପୂର୍ଣ୍ଣ ଆସନ, ସିଏ ତା ଅଞ୍ଚଳରେ କେମିତି କରୋନା ଭାଇରସକୁ ସ୍ପ୍ରେଡ ନ କରିବ ସେଥିପାଇଁ ସିଏ ତା କାର୍ଯ୍ୟକ୍ରମ କରୁଛି। କିନ୍ତୁ ପ୍ରଶାସନ ଏତେ ଦୁର୍ବଳ କଣ ପାଇଁ? ପ୍ରଶାସନ ଏତେ ଦୁର୍ବଳ କଣ ପାଇଁ? ଏତେ ଅବହେଳା କଣ ପାଇଁ? ଇଏ ଜନସାଧାରଣଙ୍କ ପ୍ରଶ୍ନ। ସରକାର ଗୋଟେ ଆଇନ କରିଦେଲେ କେହି ତାଙ୍କୁ ପ୍ରଶ୍ନ କରିବେନି, ଯଦି ପ୍ରଶ୍ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କି ଶବ୍ଦ ଏଗୁଡାକ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ବର୍ତ୍ତମାନ ମୁଁ ତ ପ୍ରଶ୍ନ କରୁଛି, ଯଦି ଆପଣଙ୍କର ସଟଡାଉନର ଆବଶ୍ୟକତା ନାହିଁ, ତାହେଲେ କଣ କଲେ ଆମ ମାନଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେଇଛି, ହଜାର ହଜାର ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି ପଞ୍ଚାୟତ, ଦୁଇଟା ପଞ୍ଚାୟତ ଭିତରେ, ସେଟା କେମିତି ପ୍ରଶମିତ ହବ ତାର ବ୍ୟବସ୍ଥା କରନ୍ତୁ।
ତ ସରକାର କହୁଛନ୍ତି ଏ ୱାନ୍ ଡେ IPL match ନୁହଁ, ଏହାର ପ୍ରତ୍ୟେକ ବଲର ସମୀକ୍ଷା କରାଯିବ।
ସରକାର କହୁଛନ୍ତି ନା ଏଟା ବ୍ୟକ୍ତିଗତ ଭାବେ କୌଣସି ବ୍ୟବସ୍ଥା କହୁଛି? ସରକାର କହିଛନ୍ତି ପୂର୍ଣ୍ଣ ମାତ୍ରାରେ ଦାୟୀ, ନିଜେ ଡିକ୍ଲେୟାର କରିଛନ୍ତି ଆମେ ହିଁ ଦାୟୀ। ଆପଣଙ୍କର ଇକୋନୋମିକାଲ କଣ୍ଡିସନ ଯଦି ଦୁର୍ବଳ ହେଇଯାଉଛି ଆମେ ହିଁ ଦାୟୀ, ତାର ଆମେ ପ୍ରତିକାର କରିବୁ। ସେଥିପାଇଁ 20 ଲକ୍ଷ କୋଟି ଟଙ୍କାର ବଜେଟ ଡିକ୍ଲେୟାର କଲେ। ବର୍ତ୍ତମାନ ବି ଗଭର୍ଣ୍ଣର ମହୋଦୟଙ୍କର ଚାଲିଛି କାର୍ଯ୍ୟକ୍ରମ। ଇଏ କେବଳ କରୋନା ଭାଇରସର ଯୋଉ ପ୍ରକାର କରୋନା ଭାଇରସ ଆଗେଇ ଚାଲିଛି, ଭାରତ ବର୍ଷ କଣ ସାରା ପୃଥିବୀ କି ତା ଚପଟ ଭିତରେ ନେଇଛି, ପାଣ୍ଡେମିକ ହେଇଛି, ମହାମାରୀ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। କୋଉଠି ସରକାର ମନା କରିନାହାନ୍ତି, କୋଉଠି ସରକାର ମନା କରିନାହାନ୍ତି। କିଛି ବ୍ୟକ୍ତିଗତ ଯୋଉମାନେ ବୁଝି ପାରୁନାହାନ୍ତି ଗାଇଡଲାଇନଟା କଣ, ସେ OS ହୁଅନ୍ତୁ IAS ହୁଅନ୍ତୁ, ବୁଝି ନ ପାରି ସାଧାରଣ ଲୋକଙ୍କ ଉପରେ ତାର ନେଗେଟିଭ ଇମ୍ପାକ୍ଟ ପକେଇବା ତାଙ୍କର କୌଣସି ଅଧିକାର ନାହିଁ।
କିନ୍ତୁ ଆମ ବାଙ୍କୀ ଅଞ୍ଚଳରେ ଯେତୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ସେମାନେ ସବୁ ପ୍ରବାସୀ ଓଡିଆ, ସେ କିଏ କୋଲକାତାରୁ ତ କିଏ ତାମିଲନାଡୁରୁ, ତ ସେମାନେ ସିଧାସଳଖ ଆସି କ୍ୱାରେଣ୍ଟାଇନ ରୁମରେ ରହିଛନ୍ତି। ତ କେମିତି ଆପଣ ଭାବୁଛନ୍ତି ଅନ୍ୟମାନଙ୍କୁ ଏହା ସଂକ୍ରମିତ ହୋଇପାରେ?
ହଁ, କେମିତି ସଂକ୍ରମିତ ହବ ସେଇ ଯୋଉ ସନ୍ଦେହ ଜିନିଷଟା ଆମ ମନ ଭିତରେ ଆସୁଛି, ତାର ଗୋଟେ କାରଣ ଅଛି। ମୁଁ ସେଇଠି ପ୍ରଶ୍ନ କଲି ଯେ କ୍ୱାରେଣ୍ଟାଇନ ସେଣ୍ଟର ସିଲେକ୍ସନ ଯୋଉ କରାଗଲା ସେଟା କେତେ ଦୂର ସିକ୍ୟୋର? ସେଇଠି ପ୍ରଶ୍ନ। ଆମେ ଅନୁଭବ କରୁଛୁ ସେଗୁଡିକ ସିକ୍ୟୋର୍ଡ ନୁହଁ, କୋଉଠି ପାଚେରୀ ନାହିଁ, କୋଉଠି ଗେଟ୍ ନାହିଁ, କେବଳ ସରପଞ୍ଚର ଆଉ କିଛି ତାର ସାଧାରଣ ତାର ଯୋଉ ଲୋକ, ସରପଞ୍ଚ ସମର୍ଥିତ ଲୋକ କିଛି ତାଙ୍କୁ ଦାୟିତ୍ୱ ଦିଆ ହେଇଗଲା।
ତ କୋଉଠି ପାଚେରୀ ନାହିଁ, କୋଉଠି ଆପଣ ଅବ୍ୟବସ୍ଥା ଦେଖିଛନ୍ତି ଶ୍ରୀଯୁକ୍ତ ସାମନ୍ତ? ତ ସବୁଠି ତ ପାଚେରୀ ଦ୍ଵାରା ଆବଦ୍ଧ କରାଯାଇଛି, ସରକାର ପୂର୍ବରୁ ତାର ସବୁ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି, ତ କୋଉଠି ଆପଣଙ୍କୁ ଅବ୍ୟବସ୍ଥା ଭଳି ମନେ ହଉଛି?
ମୁଁ ତ ଅନ୍ୟ ଜାଗା ତ କହିପାରିବିନି, ବର୍ତ୍ତମାନ ମୋ ପଞ୍ଚାୟତର ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ଗୋଟିଏ ତାରିଣୀ ଛକ ଗାର୍ଲସ ହାଇସ୍କୁଲ, ଗୋଟିଏ କରାଯାଇଛି ଆପଣଙ୍କର କିଆପଲା UP school. ତ କିଆପଲାରେ ଯୋଉ ପରିବାର ନେଇକି ଯୋଉମାନେ ରହୁଛନ୍ତି, ସେମାନଙ୍କର ଯୋଉ ଲୋକମାନେ ଆସି କିଆପଲା ସେଣ୍ଟର ରହିବେ, ତାଙ୍କ ସାଥିରେ ତାଙ୍କର ସାକ୍ଷାତ ହବାଟା ହିଁ ହବ, ନମ୍ବର 1। ବର୍ତ୍ତମାନ ଯାହା ମୁଁ ଖବର ନେଲି, ତାଙ୍କର ଲୁଗାପଟା ଯୋଉମାନେ ଆସିଛନ୍ତି ସେମାନଙ୍କର ସେ ସବୁ ଜିନିଷ ଧୁଆଧୁଇ କରିବା ପାଇଁ ତାଙ୍କ ପରିବାର ନିଶ୍ଚିନ୍ତ ବ୍ୟାକୁଳ ହବ। ସେଠି ପାଚେରୀର ବ୍ୟବସ୍ଥା ଆପଣ ଦେଖିବେ, ଦୂରରୁ କିଛି ନାହିଁ ପାଚେରୀ। ତ ଲୋକ ଯେତେବେଳେ ଭାବୁଛନ୍ତି ଯେ ଆମ ପାଖରେ କ୍ୱାରେଣ୍ଟାଇନ ନାହିଁ, ତେଣୁକରି ସ୍ୱାଭାବିକ ଭାବେ ମିଶିବାଟା ସ୍ୱାଭାବିକ। ଆମଠି କରୋନା ଭାଇରସ ନାହିଁ, ମିଶିବାଟା ସ୍ୱାଭାବିକ। ତେଣୁକରି ତାଙ୍କର ଯେତେବେଳେ ମିଶ୍ରଣ ହଉଛି, ସେଟା ନିଶ୍ଚିତ ଟ୍ରାନ୍ସମିଟ ହେଇଯାଇପାରେ, ଏଇ ଭୟ ତ ରହୁଛି, ନିଶ୍ଚିତ ପ୍ରସାରିତ ହେଇଯାଇପାରେ। ତ ସେ କିଆପଲା ଗାଁଟି କେତେ ବଡ଼ ବିପଦର ସମ୍ମୁଖୀନ ହବ, ସେଇଟା ବି ସବ୍ କଲେକ୍ଟର ମହୋଦୟ, କଲେକ୍ଟର ମହୋଦୟ ଚିନ୍ତା କରିବା ଦରକାର। କାରଣ ସେଠି ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି। ଏହା ସ୍ପ୍ରେଡ ନହବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ? ତାହେଲେ ଆଜି କିଆପଲାବାସୀଙ୍କର ହବ ପରିସ୍ଥିତି କଣ ଭବିଷ୍ୟତ ସେ ପିଲାଙ୍କର କଣ ହବ?
ତ 2ରୁ 4 ଦିନ ପର୍ଯ୍ୟନ୍ତ ଯଦି କର୍ଫ୍ୟୁ କରାଯାଏ, ତାହେଲେ କଣ ପରବର୍ତ୍ତୀ ସମୟରେ ସଂକ୍ରମଣର ଆଶଙ୍କା କମିଯିବ?
କର୍ଫ୍ୟୁ ଅର୍ଥ ହଉଛି ଜନସାଧାରଣଙ୍କୁ ସଚେତନ କରାଇବା, ଜନସାଧାରଣଙ୍କ ମନରେ ଗୋଟେ ଭୟ ସୃଷ୍ଟି କରାଇବା ଯେ ନାଇଁ ପିଲାମାନେ, ଆମେ ଯଦି ନିଜକୁ ସଜାଗ ନେଇକିନି ଡିଷ୍ଟାନ୍ସ ମେଣ୍ଟେନ କରିକି ରହିବା, ସେଠିକି ନ ଯିବା, ତାହେଲେ ହୁଏତ ଆମେମାନେ କରୋନା ଭାଇରସ ଆଟାକରୁ ବଞ୍ଚିଯିବା ସମସ୍ତେ।
ହଁ, ତ ଲୋକ ତ ବର୍ତ୍ତମାନ ସଚେତନ ହେଲେଣି। ଯେହେତୁ ଗୋଟେ ଅଞ୍ଚଳରେ ବାହାରିଛି, ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ଆଉ ଘରୁ ବାହାରୁ ନାହାନ୍ତି, ନିଜକୁ ସଚେତନ ଅବସ୍ଥାରେ ଘରେ ରଖିଛନ୍ତି।
ବେଶ, ଲୋକମାନେ ରହୁଛନ୍ତି, କିନ୍ତୁ ଦୋକାନ ବଜାର ଖୋଲା ରହିଛି। ଆଜି ତାରିଣୀ ଛକରେ ସକାଳୁ ଦୋକାନ ବଜାର ଯୋଉ ପ୍ରକାର ଖୋଲିଛି, ଯେତିକି ପ୍ରକାର ଲୋକ ଶହ ଶହ ସଂଖ୍ୟାରେ ଆସିକି ସେଠି ରୁଣ୍ଡ ହେଇଛନ୍ତି, ଯଦି ଦୋକାନ ବନ୍ଦ ଥାନ୍ତା ସେମାନେ ଆସିଥାନ୍ତେ କି? ସଟଡାଉନର ଅର୍ଥ ହଉଛି ଏଇଟା, ବନ୍ଦ କରି ଦିଆଯାଉ, କିଛି ସମୟ ପାଇଁ ବନ୍ଦ କରି ଦିଆଯାଉ। ଲୋକ ଜାଣନ୍ତୁ ଯେ ଆରେ ବର୍ତ୍ତମାନ କାଲି ଭାଇରସ ନଥିଲା ଆମ ପାଖରେ, କରୋନା ନଥିଲା ଆମ ପାଖରେ, ଆମମାନେ ମାନୁଥିଲେ। ଆଜି କରୋନା ଆମ ଦୁଆରେ ପହଞ୍ଚିଲାଣି, ଆମେ ମାନିବାନି? ସରକାର ପ୍ରଥମେ ଗୋଟିଏ ପଦକ୍ଷେପ ନିଅନ୍ତୁ, ପୋଲିସ ବାହିନୀକି ପଠେଇକି ସେଗୁଡ଼ିକ ସିକ୍ୟୁର କରିଦିଅନ୍ତୁ। ବାଡ଼େଇବା କଥା ମୁଁ କହୁନି, ତ ଥାଏ ଲୋକଙ୍କ ଭିତରେ ଗୋଟେ ଆସିବ ସାହସ, ନାଇଁ ଆମର କିଛି ହବାର ନାହିଁ, ଆମେ ସିକ୍ୟୁର ଅଛୁ। ସରକାର ତାକୁ ଅଣଦେଖା କରିବାଟା ଠିକ ହଉନି।
ତାହେଲେ ଆପଣ ସିଧାସଳଖ ଦାୟୀ କରୁଛନ୍ତି, ସିଧାସଳଖ ଦାୟୀ କରୁଛନ୍ତି ସରକାରଙ୍କୁ, ଯୋଉ ଷ୍ଟ୍ରାଟେଜି ସରକାରଙ୍କର କରୁଛନ୍ତି କରୋନା ମୁକାବିଲା ପାଇଁ, ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡିଛନ୍ତି ଶୀତ ସାମନ୍ତ।
ନାଇଁ, ମୁଁ ବିଫଳ ସଫଳର ପ୍ରଶ୍ନ ଏଠି ଉଠୁନି। ଏଠି ଯୋଉମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କର ଅବହେଳା ଯୋଗୁଁ ସରକାରକୁ ନିନ୍ଦା କରିବାର ଆବଶ୍ୟକତା ନାହିଁ। ସରକାର ତାଙ୍କର ଗାଇଡଲାଇନ କରିଛନ୍ତି, ସରକାର ତାଙ୍କର ବ୍ୟବସ୍ଥା କରିଛନ୍ତି, ସରକାର ସେଥିପାଇଁ ଟଙ୍କା ବି ମଧ୍ୟ ଖର୍ଚ୍ଚ କରୁଛନ୍ତି। ଏଠି ଯୋଉମାନେ ଦାୟିତ୍ୱ ନେଇଛନ୍ତି ବାଙ୍କି ଭଳି ଜାଗାରେ, ସେମାନେ ଯଦି ଅବହେଳା କଲେ, ଏଥିପାଇଁ ସରକାର ଦାୟୀ ନୁହଁ, ସେଥିପାଇଁ ଦାୟୀ ସେଇମାନେ ଇଣ୍ଡିଭିଜୁଆଲି ସେମାନେ ଦାୟୀ, ବ୍ୟକ୍ତିଗତ ଭାବେ ସେମାନେ ଦାୟୀ ହେବେ ଯଦି କୌଣସି ପ୍ରକାର ଏହାର ଭୟାନକ ପରିସ୍ଥିତି ସୃଷ୍ଟି ହୁଏ। କଲେକ୍ଟର ମହୋଦୟ ହୁଅନ୍ତୁ, ସବ୍ କଲେକ୍ଟର ମହୋଦୟ ହୁଅନ୍ତୁ, ଆମେ କାହା ପାଖରେ ଗୁହାରି କରିବୁ? ଆମେ ଗୁହାରି କରିବୁ ସେମାନଙ୍କ ପାଖରେ। ସେଇମାନେ ଯଦି ଏ ଗୁହାରିକି ନ ଶୁଣି ଅଣଦେଖା କରିଦେବେ ତାହେଲେ ଏବଂ ପରିଣାମ ଯଦି ଭୟାନକ ହୁଏ, ତାହେଲେ ଏଠି ସରକାରକୁ ଦାୟୀ କରାଯିବ କି? ସେଇମାନଙ୍କୁ ଦାୟୀ କରାହବ। ସରକାର ଏଥିରେ ସଚେତନ ହେବା ଦରକାର ଯେ ଏଭଳି ଲୋକମାନଙ୍କୁ ଦାୟିତ୍ୱ ଦେଇ ସାଧାରଣ ଲୋକଙ୍କ ମନରେ ଯଦି ପ୍ୟାନିକ ସୃଷ୍ଟି କରି ଦିଆଯାଏ, ଭୟ ସୃଷ୍ଟି କରାଯାଏ, ତାର ପରିଣାମ ଭଲ ନୁହଁ ବାଙ୍କି ପାଇଁ। ମୋର ଏଇ ହଉଛି ନିବେଦନ, ଆପଣମାନେ ଆକୁ ପ୍ରସାର କରନ୍ତୁ, ଲୋକମାନେ ସଚେତନ ହେଇକି ରୁହନ୍ତୁ, କାହିଁକିନା ଏ ପ୍ରଶାସନର ଅଧିକାରୀ ମାନଙ୍କଠୁ ଆମେ କିଛି ଆଶା କରିବାଟା ଭୁଲ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ହୋଇଥିବାରୁ।